ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି କି କିପରି ଆପଣ ନିଜେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍କୁ ଜାଣିପାରିବେ, ଆପଣଙ୍କ କେତେ ମାସରେ କେତେ ଆସୁଛି, କେଉଁ ମାସରେ କେତେ ପେମେଣ୍ଟ ଆସୁଛି, ଆପଣ ନିଜେ ଜାଣିପାରିବେ। ଓ ଜାଣିକି ମଧ୍ୟ ଯଦି ଆପଣ ଚାହିଁବେ, ଆପଣ ତାକୁ ସାଙ୍ଗେ ସାଙ୍ଗେ ନିଜେ ଆପଣ ଘରେ ଥାଇକି ପେମେଣ୍ଟ କରିପାରିବେ। କିଏ ନ ଚାହେଁ ନିଜ ଇଲେକ୍ଟ୍ରିକ୍ ବିଲ୍କୁ ନିଜେ ପେମେଣ୍ଟ କରିବା ପାଇଁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଶିଖେଇବି ମୁଁ ଆପଣ କିପରି ଆପଣ ଘରେ ଥାଇକି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍କୁ ଦେଖିପାରିବେ ଏବଂ ଯଦି ଚାହିଁବେ ତାହେଲେ ପେମେଣ୍ଟ କରିପାରିବେ। ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଲେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଗୁଡ଼ାକ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଦେଖିବା କି କିପରି ଆମେ ଆମର ଇଲେକ୍ଟ୍ରିକ୍ ବିଲ୍କୁ ଦେଖିପାରିବା ଆଉ ଯଦି ଚାହିଁବା ତାହେଲେ ପେମେଣ୍ଟ କରିପାରିବା। ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ଯିବାକୁ ହେବ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏପରି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଥିରେ ଆପଣ ସର୍ଚ୍ଚ କରିବେ ୱେସ୍କୋ ୟୁଟିଲିଟି। ଏ ଯେଉଁ ଆସୁଛି ୱେସ୍କୋ ୟୁଟିଲିଟି, ଏଇଥିରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଥିରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଯେଉଁ ଲିଙ୍କଟା ଅଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଇ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣ ଜୁମ୍ କଲା ପରେ ଦେଖିପାରୁଥିବେ, ଅନଲାଇନ୍ ବିଲ୍ ଇନକ୍ୱାରି ଲେଖାଯାଇଛି। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଆପଣ ଦେଖିପାରୁଥିବେ, consumer name, SDO code, binder, act number। ଆପଣ ଏଥିରେ ଅର୍ ଲେଖାଯାଇକି ଆପଣ ଦେଖିପାରୁଥିବେ, କଷ୍ଟମର ନେମ୍ ଲେଖାଯାଇଛି, କନଜ୍ୟୁମର ନେମ୍। କନଜ୍ୟୁମର ନେମ୍ରେ ଆପଣ ସର୍ଚ୍ଚ କରିବେ ଆପଣଙ୍କ ନାଁ। ଯେପରିକି ମୁଁ ଗୋଟେ ନାଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଆପଣ ଏଇ କମ୍ପାନୀରେ ଆପଣଙ୍କ ସିଲେକ୍ଟ କରିବେ କେଉଁ ଇଲେକ୍ଟ୍ରିକ୍ କମ୍ପାନୀ। ଆପଣଙ୍କ ଇଲେକ୍ଟ୍ରିକ୍ କମ୍ପାନୀଟି ସିଲେକ୍ଟ କଲା ପରେ ମୋର ୱେସ୍କୋ, ମୁଁ ୱେସ୍କୋ ସିଲେକ୍ଟ କଲା ପରେ ଭ୍ୟୁ ଆଣ୍ଡ ପେରେ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଲାଗିବ। ତାପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଥିରେ ଆପଣ ଯେଉଁ ଜିନିଷଟା ସର୍ଚ୍ଚ କରୁଛନ୍ତି, ଆପଣଙ୍କ ନାଁ ଏଇଠି କେଉଁଟା ଆପଣ ଦେଖିଲେ ଜାଣିପାରିବେ। ତ ମୋର ଏଇ SDO Kesinga ଯେଉଁ ଲେଖାଯାଇଛି, ସେଇ ଭ୍ୟୁ ବିଲ୍ରେ ମୁଁ କ୍ଲିକ୍ କରିବି। ଭ୍ୟୁ ବିଲ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ପୁରା ଆପଣଙ୍କର କେଉଁ କେଉଁ ମାସରେ କେତେ ବିଲ୍ ଆସିଛି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମେ ମାସରେ ଆସିଛି 515, ମାର୍ଚ୍ଚ ମାସରେ ଆସିଛି 488। ଆପଣ ଏମିତି ଦେଖିପାରିବେ। ଆଉ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଏଇଠି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ଟାକୁ ପେମେଣ୍ଟ କରିପାରିବେ। ପେମେଣ୍ଟ କରିବା ପାଇଁ ଆପଣ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ବି ପେମେଣ୍ଟ କରିପାରିବେ, CSC ୱାଲେଟ୍ରୁ ବି ପେମେଣ୍ଟ କରିପାରିବେ, ପେଟିଏମ୍ରୁ ପେମେଣ୍ଟ କରିପାରିବେ। ଏଥିରେ ବହୁତ ସାରା ଅପସନ୍ ଅଛି। ଆପଣ ଏଇଠି ଆପଣ କେତେ ଟଙ୍କା ପେମେଣ୍ଟ କରିବେ, ଆପଣ ଏଇଠି ଲେଖିକି ଆପଣ ପେମେଣ୍ଟ କରିପାରିବେ। ତ ଆପଣ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ମୋତେ କମେଣ୍ଟ କରିକି ଲେଖନ୍ତୁ ଆଉ କୁହନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ। ଧନ୍ୟବାଦ।